ନା, ତମେ ଚାହିଁଲେ ବି ଦେଖା କରିପାରିବନି, କାହିଁକି ନା ସେମାନେ କ'ଣ ଏଇଠି ଅଛନ୍ତି? ହେ ନା, ସେମାନେ ପା ଗାଁରେ ଅଛନ୍ତି, ତମେ କେମିତି ଦେଖା କରିବ?
ତାହେଲେ ଏଠି ତମ ସାଙ୍ଗରେ କିଏ ରହୁଛନ୍ତି? I mean, ତମକୁ ଏଠି ରୋଷେଇ କରିକି ଖାଇବାକୁ କିଏ ଦଉଛନ୍ତି?
ମତେ ପିସି ମୋତେ ଖାଇବାକୁ ଦଉଛନ୍ତି, ମୋ ଲୁଗାପଟା ସବୁ କାଚି ଦଉଛନ୍ତି ସବୁ। ବାବାଙ୍କ ପାଇଁ ବି ପିସି, ମାଙ୍କ କଥା ଦେବବାକ୍ୟ। ତେଣୁ ମୁଁ ତାଙ୍କୁ ଧୀରେ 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 ଆମ ବାହାଘର କଥା କହିଦେବି।
ହଁ, ତମେ ଠିକ କହିଛ। ତାହେଲେ ମୁଁ ଏବେ ଆସୁଛି।
ହଉ ଠିକ ଅଛି, ତମେ ଏବେ ଯାଅ, ମତେ ମୋ ସାଙ୍ଗ ନେଇଯିବ। ଶୁଣ, ଟେନସନ୍ ନବନି, ଆରାମସେ ଯିବ।
ଓକେ।
ସାଙ୍ଗ, ସିଏ ଚାଲିଗଲାଣି। ତୁ କୋଉ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ ବା? ସେ ପିଇସି ମା କିଏ?
ଦରକାର ବେଳେ କାମରେ ଆସିବ, ତେଣୁ ଏବେଠୁ ଇଣ୍ଟ୍ରୋଡକ୍ସନଟା ଦେବାକୁ ପଡ଼ିଲା। ଏମିତି ଗୋଟେ ଆର୍ଟିଷ୍ଟ ମୋତେ ଖୋଜିବାକୁ ପଡ଼ିବ, ମୁଁ ଯେମିତି କହିବି ସେ ଠିକ୍ ସେମିତି କରିବ। ଆଉ ଯଦି ନ କଲା, ମାଣିଆ ଦବାନି।
ସାଙ୍ଗ, କେତେ ଶୈତାନ ଦିମାଗ ବେ ତୋର।
ଆବେ ଆରେ ୟାର, ତମ ଭଳିଆ ଲୋକଙ୍କୁ ମୁଁ ଭିଲିଆନ ଲାଗେ, କିନ୍ତୁ ମୁଁ ତ ହିରୋ, ରୋମାଣ୍ଟିକ ହିରୋ।
ତତେ ମାନିବାକୁ ପଡ଼ିବ ସାଙ୍ଗ।
ମା, ଜ୍ୟୋତିଷ କହିଦେଲେ ବୋଲି କ'ଣ ମୁଁ ତମକୁ ଛାଡ଼ି ଅଲଗା ଘରେ ଯାଇ ରହିବି? ମୋତେ ଲାଗୁଛି ଆମେ ଯଦି ଆଉ କୋଉ ଜ୍ୟୋତିଷକୁ ପଚାରିବା, ତାହେଲେ ସେ ଆମକୁ ଆର ପ୍ରତିକାର ନିଶ୍ଚୟ ଜଣେଇବ। ଆକ୍ଚୁଆଲି ଏ ଆଇଡ଼ିଆ ମୋର ନଥିଲା ମା, ଏ ଆଇଡ଼ିଆ ମୋତେ ଆରାଧ୍ୟା ଦେଇଛନ୍ତି।
ଆରାଧ୍ୟା, ତୋ ଶାଶୁ ଉପରେ ତୋର ଏତେ ରାଗ କାହିଁକି?
ଜେଜେମା।
ଜେଜେମା କ'ଣ ଜେଜେମା? ଆରେ ଦୁନିଆ ଦେଖି ଦେଖି ମୋର ମୁଣ୍ଡର ଚୁଟି ସବୁ ପାଚିଲାଣି। ଭାର୍ଗବୀ ଆଉ ଅର୍ଜୁନ ଦୁହେଁ ଗୋଟେ ଘରେ ରହିଲେ ଭାର୍ଗବୀର ଜୀବନ ପ୍ରତି ବିପଦ ଅଛି ବୋଲି ଜ୍ୟୋତିଷ ନିଜେ ଜାତକ ଦେଖି କହିଛନ୍ତି।
ତୋ ଶାଶୁ ଭାର୍ଗବୀ ନିଜେ ଯେତେବେଳେ ଏଇ ନିଷ୍ପତ୍ତି ନେଇଛି, ତୁ ଏଥିରେ କାହିଁକି ମୁଣ୍ଡ ପୁରଉଛୁ?
ସେଇ କଥା ତ ତମେ ତାକୁ ପଚାରିଲ।
ଜେଜେମା, ମୋ ଉଦ୍ଦେଶ୍ୟ ଖରାପ ନୁହଁ।
ତୋର ଉଦ୍ଦେଶ୍ୟ ଯାହା ବି ହେଇଥାଉ, ହେଲେ ଭାର୍ଗବୀ ଯାହା କହିଛି ସେଇଟା ଶେଷ କଥା। ଏଇସବୁ ବିଷୟରେ ତାର ଅଭିଜ୍ଞତା ଅଛି। ଜ୍ୟୋତିଷଙ୍କର କୋଉ କଥାଟା ସତ ଆଉ କୋଉଟା ମିଛ ତୁ ଜାଣିନୁ, କିନ୍ତୁ ସେ ଜାଣିଛି। ବୟସରେ ସେ ତୋଠୁ ବହୁତ ବଡ଼। କିଛି ନ ଭାବି ନ ଚିନ୍ତି ତମମାନଙ୍କୁ ବାହାରେ ରହିବା ପାଇଁ ସେ କ'ଣ କହିଥିବ? ତା କଥା ମାନିକି ତମମାନଙ୍କୁ ଅଲଗା ଘରକୁ ଯିବାକୁ ପଡ଼ିବ, ବୁଝିଲୁ? ହେଲେ ତୁ କ'ଣ କଲୁ? ଓଲଟା ତାକୁ ଜବାବ ଦଉଛୁ, ତାରି ପୁଅକୁ ତା ବିରୁଦ୍ଧରେ ମତଉଛୁ।
ସତ କହିଛ ଜେଜେମା, ସେ ପ୍ରତିକାର ବିଷୟରେ କ'ଣ ମା ଜାଣିନାହାନ୍ତି? ହେଲେ ମା ସବୁ ଦିଗରୁ ଚିନ୍ତା କରିକି ତମ ଦି ଜଣଙ୍କୁ ଅଲଗା ରହିବାକୁ କହିଛନ୍ତି। ଭାଉଜ, ମତେ କ'ଣ ଲାଗୁଛି ଜାଣିଛ? ତମେ ତ ବହୁତ ଇଣ୍ଟେଲିଜେଣ୍ଟ, ଆଉ ତମେ ମାଆଙ୍କୁ ଆଇଡ଼ିଆ ଦଉଛ। ଭାଉଜ, ତମେ ବୋଧେ ଜାଣିନ, ମୋ ମାଆଙ୍କ ଆଗରେ ତମ ଭଳି ଇଣ୍ଟେଲିଜେଣ୍ଟ ଲୋକ ଛିଡ଼ା ହେଇପାରିବେନି। ଭାଉଜ, ତମେ ସବୁ ଜାଣିଛ। ଜ୍ୟୋତିଷ ଏବେ କହିଗଲେ ନା, ଯଦି ତମେମାନେ ଅଲଗା ନ ରହିବ ମୋ ମାଆଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଏଥିପାଇଁ ଯଦି କାଲି ମୋ ମାଆଙ୍କର କିଛି ହୁଏ, ସେ ରିସ୍କ କିଏ ନେବ? ଆଚ୍ଛା ଭାଉଜ, ମୁଁ ଏବେ ଠିକ୍ ବୁଝିଲି, ତମକୁ ଅଲଗା ରହିବାକୁ ମୋ ମା କହିଛନ୍ତି ନା, ସେଥିପାଇଁ ତମକୁ ପ୍ରୋବ୍ଲେମ୍ ହେଉଛି।
ହେଲେ ସୁରଜ,
ଭାଉଜ, ତମେ ଯାହା ବି କୁହ, ଏଥିରେ କିନ୍ତୁ ମୋ ମା ହିଁ ଠିକ୍।
ସୁରଜ, ଯା ହଉ, ଏତେ ଦିନ ପରେ ତୁ ତ ମାକୁ ଚିହ୍ନି ପାରିଲୁ। ତୁ ଯେ ମାକୁ ଜାଣିପାରିଲୁ, ଚିହ୍ନି ପାରିଲୁ, ଏଇଟା ମୋ ପାଇଁ ବହୁତ।
ହଁ ମା।
ତୁ ଆଉ କିଛି ବି କହନା, ମୁଁ କହୁଛି ମାନେ ତୁ ଯା।
ଜେଜେମା।
ଶୁଣ ଅର୍ଜୁନ, କାଲି ହେଉଛି ବହୁତ ଭଲ ଦିନ। ତୋ ସ୍ତ୍ରୀକୁ ସାଙ୍ଗରେ ନେଇକି ସେ ଘରେ ରହିବୁ, ବାସ୍। ମୁଁ ଠିକ କହିଲି ନା ଭାର୍ଗବୀ?
ମା, ମୋତେ କ'ଣ ପାଇଁ ପଚାରୁଛ? ତମେ ଘରର ବଡ଼, ତମେ ଯାହା ବି କହିବ, ଯାହା ବି ଭାବିବ, ଘର ପାଇଁ ଭଲ ହିଁ ଭାବିବ ନା।
ଠିକ କଥା କହିଛୁ ତୁ। ସୁରଜ, କାଲି ତୁ ତୋ ଭାଇର ଶ୍ୱଶୁର ଘରକୁ ଯିବୁ ଆଉ ତାଙ୍କୁ କହିବୁ ତୋ ଭାଇ ଭାଉଜ ଅଲଗା ଘରେ ରହିବେ, ହେଲା?
ଠିକ୍ ଅଛି ଜେଜେମା।
ମା, ଆଉ କ'ଣ କିଛି ବି ହେଇପାରିବନି?
ଶୁଣ ଅର୍ଜୁନ, ତୁ ଆଉ କିଛି ବି କହନା। ତୁ ଆରାଧ୍ୟାକୁ ନେଇ ଅଲଗା ଘରେ ରହିବୁ। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ମୋ କଥାକୁ ତୁ ସମ୍ମାନ ଦେ।
ଆରାଧ୍ୟା, ଅଲଗା ଘରକୁ ଯିବା ପାଇଁ ତୁ କାହିଁକି ମନା କରୁଛୁ? ତୁ କ'ଣ ପାଗଳ ହେଇଯାଇଛୁ କି?
ଭାଉଜ, ମୁଁ ଆଉ ଜେଜେମା ତମକୁ କେବେ କ'ଣ ଭୁଲ କଥା କହିବୁ? ଭାଉଜ, ତମେ କେମିତି ଖୁସିରେ ରହିବ ସେଥିପାଇଁ ଆମକୁ ତମ ବିରୋଧରେ ଯିବାକୁ ପଡ଼ିଲା। କ୍ଷମା କରିଦେବ ଭାଉଜ, ତମେ ଆଉ ଭାଇ କେମିତି ଖୁସିରେ ରହିବ ସେଇଟା ଆମେ ପକ୍କା ପ୍ଲାନ୍ କରିଥିଲୁ, ସେଥିପାଇଁ ତମ ଦୁଇ ଜଣଙ୍କୁ ଦୂରକୁ ପଠାଉଛୁ। ତମେ ଦୁଇ ଜଣ ଖୁସି ରହିଲେ ଆମେ ବି ବହୁତ ଖୁସିରେ ରହିବୁ। ଭାଉଜ, ମୁଁ ଆଜି ଯାହା ବି କରିଛି ଆଉ ଯେଉଁ ଲିମିଟଟା ବି କ୍ରସ୍ କରିଛି ସେଇଟା କେବଳ ମୋ ଭାଇଙ୍କୁ ଶିକ୍ଷା ଦେବା ପାଇଁ। ପ୍ଲିଜ୍ ଭାଉଜ, ମୋତେ ଖରାପ ଭାବିବନି।
ଦେଖ ଆରାଧ୍ୟା, ଆଜିକାଲି ତୁ ବହୁତ ଚିନ୍ତା କରୁଛୁ ଆଉ ଡରି ବି ଯାଇଛୁ। ଏଇ ସମୟରେ ତୁ ଖୁସି ଆନନ୍ଦରେ ରହିବା କଥା। ତୁ ଏଇସବୁ ସମସ୍ୟା ଭିତରେ ରହିଲେ ତୁ କି ତୋ ଛୁଆ କେବେ ବି ଶାନ୍ତିରେ ରହିପାରିବେନି। ଶୁଣ ଆରାଧ୍ୟା, ତୁ ଯେତେ ଖୁସିରେ ରହିବୁ, ତୋର ଜନ୍ମ ହେବାକୁ ଯାଉଥିବା ଛୁଆ ସେତେ ହୃଷ୍ଟପୃଷ୍ଟ ହେଇକି ଜନ୍ମ ହେବ। ଦେଖ ଆରାଧ୍ୟା, ବୟସରେ ମୁଁ ତୋଠୁ ବଡ଼, ତେଣୁ ମୁଁ ଯାହା କହୁଛି ମୋ କଥା ମାନ। କାଲି ତୋ ସ୍ୱାମୀ ସହିତ ଯାଇ ସେ ନୂଆ ଘରେ ରହ, ବୁଝିଲୁ? ସୁରଜ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଯେତେବେଳେ ଦରକାର ପଡ଼ିଲା ସେତେବେଳେ ବଢ଼ିଆ କଥାଟିଏ କହିଲୁ।
ପିଉସୀ ମା, ପିଉସୀ ମା, କୁଆଡ଼େ ଗଲେ ଯେ?
ଆରେ
ନମସ୍କାର ଆଣ୍ଟି।
ଆ ମା, ଏଠି ବ।
ଇଆଡ଼େ ଆସୁନ। ଇଏ ପିଉସୀ ମା, ମୁଁ ତମକୁ ଯୋଉ ଅନ୍ତରା କଥା କହୁଥିଲି, ଇଏ ସିଏ ପା।
ଓହୋ,
ମୋ ସିଲେକ୍ସନଟା କେମିତି ଲାଗୁଛି?
ଆରେ ତୋ ସିଲେକ୍ସନ ସବୁବେଳେ ଭଲ ହିଁ ହେଇଥାଏ।
ଠିକ ନା ଭୁଲ?
ଠିକ। ଆଉ ସିଏ ଲକ୍ଷ୍ମୀ ପ୍ରତିମା ଭଳିଆ ଦେଖାଯାଉଛି, ଆମ ଘର ସହିତ ସିଏ ପୁରା ମ୍ୟାଚ୍ ହବ।
ଅନ୍ତରା, ଆମ ଅମର ବାପା ମା ନା ପୁରା ଗାଉଁଲି, କିନ୍ତୁ ତୁ ଜମା ଚିନ୍ତା କରନା, ମୁଁ କହିବି ମାନେ ସେ ମୋ କଥା ନିଶ୍ଚୟ ରଖିବେ।
ଆପଣଙ୍କୁ ହିଁ ମାନିବାକୁ ପଡ଼ିବ ଆଣ୍ଟି।
ନିଶ୍ଚୟ ରାଜି କରେଇବି ମା, ସେଥିପାଇଁ ତ ତମ ଦୁହିଁଙ୍କ କଥାରେ ମୁଁ ମୁଣ୍ଡ ପୁରେଇଛି। ଆଚ୍ଛା ମା, ତମ ଘର ଲୋକଙ୍କ ପାଖକୁ ଯାଇକି ଯଦି ମୁଁ ଏ ବିଷୟରେ କଥା ହେବି ତାହେଲେ ସେ କ'ଣ ରାଜି ହେବେ?
ରାଜି ହେବେ କି ନାହିଁ ସେ କଥା ମୁଁ କହିପାରିବିନି, କାରଣ ମୋ ଦିଦି ମୋ ଠାରୁ ବହୁତ ବଡ଼। ସିଏ ବାହା ନ ହେଲା ପର୍ଯ୍ୟନ୍ତ ମୁଁ ମୋ ବିଷୟରେ କିଛି ବି ଚିନ୍ତା କରିପାରିବିନି। ଏଇ 6-7 ମାସ ଆଗରୁ ମୋ ଦୁଇ ଭଉଣୀଙ୍କର ବାହାଘର ହେଇଥିଲା, ତେଣୁ ସାଙ୍ଗେ ସାଙ୍ଗେ ମୋ ବାହାଘର ହେବା ବହୁତ କଷ୍ଟକର।
ତମେ ତମ ସମସ୍ୟା କହୁଛ ଠିକ ଅଛି, କିନ୍ତୁ ଆମେ ଆମ ଅମର ବାହାଘର ଶୀଘ୍ର କରିବା ପାଇଁ ଚାହୁଁଛୁ।
ଆଣ୍ଟି, ମୋ ପରିସ୍ଥିତି ଯାହା ମୁଁ ସେଇଆ ଆପଣଙ୍କୁ କହିଲି।
ପିଉସୀ ମା, ପିଉସୀ ମା, ଏସବୁ କଥା ଏବେ କାହିଁକି? ଅନ୍ତରା ପ୍ରଥମ କରି ଆମ ଘରକୁ ଆସିଛନ୍ତି, କିଛି ଗୋଟେ ଭଲ କଥା ତାଙ୍କୁ କୁହ। ସିଧା ବାହାଘର କଥା ଏସବୁ ଗୁଡ଼ାକ ଠିକ।
ଆରେ ବା, ତୁ ଏବେଠୁ ସ୍ତ୍ରୀର ଚାକର ହେଇଗଲୁଣି? ଦେଖୁଛୁ ମା, ଦେଖୁଛୁ, ଏବେଠୁ ସେ ତୋ ପଟିଆ ହେଇକି କଥାବାର୍ତ୍ତା କଲାଣି। ସେ ଯାହା ବି ହଉ, ତମ ଦିହିଙ୍କର ବାହାଘର କରିବା ଦାୟିତ୍ୱ ମୋର ହେଲା, ଆଉ ତମେ ମୋ ଅମର ସ୍ତ୍ରୀ ହିଁ ହବ।
ଆଜ୍ଞା, ମୋତେ ଆଶୀର୍ବାଦ କରନ୍ତୁ ଆଣ୍ଟି।
ହେଲା ମା, ତୋ ମନସ୍କାମନା ପୂର୍ଣ୍ଣ ହଉ।
ଠିକ ଅଛି ଆଣ୍ଟି, ମୁଁ ଏବେ ଆସୁଛି।
ଆରେ ଏବେ ଏବେ ତ ଆମ ଘରକୁ ଆସିଲ, ପ୍ରଥମ ଥର କରି ଆସିଛ, ମୁହଁରେ କିଛି ନ ଦେଇ କେମିତି ଚାଲିଯିବ? ରୁହ, ରୋଷେଇ ସରିଲାଣି, ଖାଇ ଦେଇକି ଯିବ।
Thank you aunty, ମୋ ବସ୍ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଅନ୍ତରା, ଇଏ ତମେ ପଳେଇବ?
ହଁ।
ହଉ, ଟେକ୍ କେୟାର।
ହଁ, ବାଏ।
ବାଏ।
ଅମର, ତମ ପାପରେ ମୁଁ ଭାଗିଦାର ହେଇସାରିଲିଣି, ମତେ ନର୍କରେ ବି ଆଉ ଜାଗା ମିଳିବନି।
କ'ଣ ନର୍କରେ ବି ଜାଗା ମିଳିବନି? ମରିବା ପରେ ବି ନର୍କ କଥା ଭାବି ବଞ୍ଚିଥିଲା ବେଳେ ସ୍ୱର୍ଗ ସୁଖ ନ ନେବା ସମ୍ପୂର୍ଣ୍ଣ ବୋକାମି।
ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
ଆଉ କାହା ପାଖରେ ଅଛି? ଶୁଣ, ତମେ ଯଦି ନର୍କକୁ ଯିବ ନା, ତାହେଲେ ମୁଁ ବି ସେଠିକି ତମକୁ କମ୍ପାନୀ ଦବାକୁ ଯିବି।
ତା ମାନେ ତମେ ମତେ ନର୍କରେ ବି ରଖିବାକୁ ଦବନି?
ନା। ଇଏ ଚିଡ଼ିଆଟା ରାଗିଗଲା। ମୁଁ ଯାହା ଭାବିଥିଲି ମତେ ଜଲ୍ଦି କରିବାକୁ ହବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ହ୍ୟାଲୋ।
ହଁ, ମୁଁ ଚିତ୍ରା।
ଓ ଚିତ୍ରା, କୋଉଠୁ କହୁଛ ତମେ?
ମୁଁ ଏବେ ଘରୁ କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, କଥା କ'ଣ କୁହ?
ତମେ କୁହ, ମୁଁ ତମକୁ ଯୋଉ କଥା କହିଥିଲି ସେ ବିଷୟରେ ତମେ କ'ଣ ଚିନ୍ତା କଲ?
ତମେ କ'ଣ କହିଥିଲ ମୁଁ ତ କିଛି ବୁଝିପାରୁନି।
ପ୍ଲିଜ୍ ଏମିତି ମଜା କରନି ଯେମିତି ତମେ କିଛି ବି ଜାଣିନ। ଆରେ ତମକୁ ଫୋନ୍ କରିବାର ପ୍ଲାନ୍ଟା ତମର ହିଁ ଥିଲା ନା? ପ୍ଲିଜ୍ କୁହ ନା ରକି। ଏମିତିରେ ବି ମୋତେ ଟାଇମ୍ ମିଳୁନଥିଲା, ସେଇଥିପାଇଁ ମୁଁ ତମକୁ କଲ୍ ବି କରିପାରୁନଥିଲି। ରକି, ଏବେ କୁହ ତମର ଆନ୍ସର୍ କ'ଣ? ମୁଁ ତମ ଆନ୍ସର୍ ଶୁଣିବା ପାଇଁ ତ ପୁରା ଅଧୈର୍ଯ୍ୟ ହେଇଗଲିଣି।
ଚିତ୍ରା, ତମେ ଯାହା କିଛି ବି କହିଥିଲ ମୁଁ ତା ବିଷୟରେ ପୁରା ଡିପଲି ଭାବିଲି। ଆଉ ଜାଣିଛ, ମୁଁ ଗୋଟେ ବହୁତ ଭୟଙ୍କର ସତ ଜାଣିବାକୁ ପାଇଲି।
ସତ? କି ସତ?
ସତଟା ହେଉଛି ମୁଁ ତମକୁ ଭଲ ପାଏ।
ସତରେ ରକି, ମାନେ ମୁଁ ତମକୁ କେମିତି ଏକ୍ସପ୍ଲେନ୍ କରିବି ମୁଁ ବୁଝିପାରୁନି। ମୁଁ ଆଜି ବହୁତ ଖୁସି, ବହୁତ।
ଆରେ କିଛି ତ କୁହ।
କଥା ହେବା ଅପେକ୍ଷା ତମକୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି।
ଚିତ୍ରା, ବିଶ୍ୱାସ କରିବନି, ମୋତେ ବି ସେମିତି ଲାଗୁଛି। ମୁଁ ବି ସବୁବେଳେ ଭାବୁଛି ଆମର କେତେବେଳେ ଦେଖା ହବ।
ତମ ଇଚ୍ଛା, ତମେ ଯେତେବେଳେ କହିବ ସେତେବେଳେ ଦେଖାହେବା।
ଚିତ୍ରା, ତମ ପାଇଁ ମୁଁ ସବୁବେଳେ ଫ୍ରି। ତମେ ମୋତେ ଖାଲି କୁହ କେବେ ଦେଖା ହେଇପାରିବ। ଆଚ୍ଛା, ତମେ କାଲି ଦେଖା ହେଇପାରିବ?
ଦେଖ, କାଲି ଛଡ଼ା ତମେ ଯେତେବେଳେ ବି କହିବ ମୁଁ ସେତେବେଳେ ଦେଖାଇ ପାରିବି, କିନ୍ତୁ କାଲି ଦେଖା ହେଇପାରିବନି। I am sorry Rocky.
କାହିଁକି? କାଲି କ'ଣ ପାଇଁ ଦେଖା କରିପାରିବନି?
ଆକ୍ଚୁଆଲି ରକି, କାଲି ଭାଇ ଆଉ ଭାଉଜ ନୂଆ ଘରକୁ ଯାଇ ଗୃହ ପ୍ରବେଶ କରିବେ, ତ ସେଥିପାଇଁ କାଲି ଦେଖା ହେଇପାରିବନି। ତମେ ହଠାତ୍ ଚୁପ୍ ହେଇଗଲ କାହିଁକି? କିଛି କୁହ ନା।
ଚିତ୍ରା, କାଲି ତମକୁ ଦେଖା କରିବାକୁ ମୋତେ ବହୁତ ଇଚ୍ଛା ହେଉଥିଲା। ଯଦି ତମେ ମୋତେ ସତରେ ଭଲ ପାଉଛ, ତାହେଲେ କାଲି ଯାହା ବି କାମ ଅଛି ସବୁ ଛାଡ଼ିକି ମୋତେ ଦେଖା କରିବାକୁ ଆସିବ।
ଆଉ ମୁଁ ତମ ପାଇଁ ଇମ୍ପୋର୍ଟାଣ୍ଟ କି ନୁହଁ ସେଟା ତମେ ଡିସାଇଡ୍ କର। କ'ଣ ହେଲା ଚିତ୍ରା, ତମେ ଏମିତି ହଠାତ୍ ନୀରବ କାହିଁ ହେଇଗଲ? ଯଦି ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ହିଁ ନୁହଁ ତାହେଲେ ଛାଡ଼, କିଛି ଅସୁବିଧା ନାହିଁ।
ନାଇଁ ନାଇଁ ରକି, ସେମିତି କାହିଁକି କହୁଛ? ତମେ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। କାଲି ଯାହା ବି କିଛି ହେଇଯାଉ ମୁଁ ତମକୁ ସିଓର ମିଟ୍ କରିବି।
Okay, thank you so much.
Okay, bye Rocky.
Bye.
କାହା ସହିତ କଥା ହଉଥିଲୁ?
ମମ୍, ଇଏ ମୋ ସାଙ୍ଗଟା।
ହେଲେ ତୁ ତ ତାକୁ କହୁଥିଲୁ ମୁଁ ଯଦି ଇମ୍ପୋର୍ଟାଣ୍ଟ ତାହେଲେ ଆସିବ।
ମମ୍, ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗ, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବ, ଆଉ ତା ସାଙ୍ଗରେ ଏମିତି ପ୍ରେମରେ କଥା ହେଲେ ମୋ କାମ ହେଇପାରିବ, ନହେଲେ ହେଇପାରିବନି। ମମ୍, କିଛି ଲୋକଙ୍କୁ ପାନେ ଦେବା ପାଇଁ ଏମିତି ମିଠା ମିଠା କଥା କହିକି ବୁଦ୍ଧି ଖଟେଇକି କାମ କରିବାକୁ ପଡ଼ୁଛି।
କେଜାଣି ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଆରାଧ୍ୟା।
ଆଜ୍ଞା ଜେଜେମା।
ସବୁ ପ୍ୟାକିଂ କାମ ସରିଲାଣି ତ?
ହଁ।
କ୍ଷୀର ନେଇଛୁ?
ଆଜ୍ଞା ଜେଜେମା, ନେଇଛି।
କେତେଟା ପ୍ୟାକେଟ୍?
ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି।
ସେଠି ଏତେ ଲୋକ, ଚାହା ପାଇଁ କ'ଣ ଅଣ୍ଟିବ? ଆଉ ଦୁଇଟା ପ୍ୟାକେଟ୍ ନେଇଯା ନା।
ଜେଜେମା, ଯଦି ଦରକାର ପଡ଼େ ତାହେଲେ ଆମେ ଆଉ ଦୁଇଟା ପ୍ୟାକେଟ୍ ସେଇଠୁ ନେଇଯିବା ନା।
ଆଚ୍ଛା ହଉ, ଠିକ୍ ଅଛି, ତୁ ଏପଟେ କାମ ଦେଖୁଥା, ମୁଁ ସେପଟେ ଦେଖୁଛି।
ଆଜ୍ଞା।
ଅର୍ଜୁନ, ଆରେ ଏତେ ଡେରି କ'ଣ କରୁଛୁ? ଧୀରେ ଧୀରେ କାହିଁ କାମ କରୁଛୁ? ଜଲ୍ଦି କରୁନୁ।
ହଁ ଜେଜେମା, ସବୁ କିଛି ରେଡି ହେଇଯାଇଛି, ବାସ୍ ଖାଲି ମୋ ବ୍ୟାଗ୍ ପ୍ୟାକିଂ ହେଇଗଲେ ଆମେ ସମସ୍ତେ ବାହାରିଯିବା।
ହଉ ହଉ, ଠିକ୍ ଅଛି, ଜଲ୍ଦି ବାହାର କାମ ସାରିକି ହେଲା।
ଠିକ୍ ଅଛି।
ଚିତ୍ରା, ରେଡି ହେଇଗଲୁଣି ତ?
ହଁ ଜେଜେମା, ମୁଁ ରେଡି ହେଇସାରିଲିଣି, କିନ୍ତୁ ମୁଁ ତମ ସାଥିରେ ଯିବିନି।
ଯାଇପାରିବୁନି? କାହିଁକି, କ'ଣ ପାଇଁ?